ଆପଣ ନିଶ୍ଚିତ ଭାବେ ଫେସବୁକ୍ ବ୍ୟବହାର କରୁଥିବେ। ଅନେକ ଥର ଆପଣ ନଜର କରିଥିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ଆପଣ ପୋଷ୍ଟ କଲେ ଆପଣଙ୍କ ପୋଷ୍ଟ ଇନଭିଜିବୁଲ୍ କରିଦିଆଯାଇଥାଏ। ଏହି ପୋଷ୍ଟ ନା ଆପଣଙ୍କୁ ଦେଖିବାକୁ ମିଳିଥାଏ, ନା ଆପଣଙ୍କ ସାଙ୍ଗମାନଙ୍କୁ ଏହା ଦେଖାଯାଏ। ତେବେ ଏହି ପୋଷ୍ଟକୁ କମ୍ପାନୀ ଡିଲିଟ୍ କରିଦେଇଥାଏ। କମ୍ପାନୀ ସୁରକ୍ଷା ଦୃଷ୍ଟିରୁ ଏହାକୁ ବିପଦ ବୋଲି ଗ୍ରହଣ କରି ଏହାକୁ ହଟାଇ ଦିଏ। ତେଣୁ ଏହି ପୋଷ୍ଟ କାହାକୁ ଦେଖାଯାଏ ନାହିଁ। ଅନେକ ଥର ଏମିତି କିଛି ପୋଷ୍ଟ ଯୋଗୁଁ ଦେଶର ଦଙ୍ଗା ହେବା ଭଳି ସମସ୍ୟା ମଧ୍ୟ ଦେଖାଦିଏ। ବେଳେବେଳେ ୟୁଜର୍ସକୁ ପୋଷ୍ଟ ଯୋଗୁଁ ଜୀବନ ମଧ୍ୟ ଦେବାକୁ ପଡ଼ିଥାଏ, ଜେଲ୍ ମଧ୍ୟ ଯିବାକୁ ପଡ଼ିଥାଏ। ୟୁଜର୍ସଙ୍କ ସୁରକ୍ଷା ପାଇଁ କମ୍ପାନୀ ଏହି ପୋଷ୍ଟକୁ ଡିଲିଟ୍ କରିଦିଏ। ତେବେ ଆପଣ ଯଦି ଫେସବୁକ୍ ବ୍ୟବହାର କରୁଛନ୍ତି, ତେବେ କେଉଁ ପୋଷ୍ଟ କଲେ ଆପଣ ଜେଲ୍ ଯାଇପାରନ୍ତି, ତାହା ଜାଣି ରଖନ୍ତୁ। ଅଶ୍ଳୀଳ ଭାଷାରେ ହୋଇଥିବା ପୋଷ୍ଟ। ଯଦି ଆପଣଙ୍କୁ କୌଣସି ପୋଷ୍ଟ ଲେଖିବା ପରେ କୌଣସି ବ୍ୟକ୍ତିଙ୍କ ବିରୋଧରେ ଅଶ୍ଳୀଳ ଭାଷା ବ୍ୟବହାର କରନ୍ତି, ତେବେ ଆପଣଙ୍କ ପୋଷ୍ଟ IT ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେଇପାରେ। ଯେଉଁ ବ୍ୟକ୍ତି ପୋଷ୍ଟ କରିଥିବେ, ତାଙ୍କୁ ଜେଲ୍ ମଧ୍ୟ ହୋଇପାରେ। ଆପତ୍ତିଜନକ ଫଟୋ। ଯଦି ଆପଣ ଫେସବୁକ୍ ମାଧ୍ୟମରେ କୌଣସି ବ୍ୟକ୍ତି କିମ୍ବା ସଂସ୍ଥା, ସମୁଦାୟର ଆପତ୍ତିଜନକ ଫଟୋ ସେୟାର କରନ୍ତି, ତେବେ ମଧ୍ୟ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ, ନଚେତ୍ କୋର୍ଟ କଚେରୀ ଚକ୍କର କାଟିବାକୁ ପଡ଼ିପାରେ। ଅଧିକାଂଶ ମାମଲାରେ ଫେସବୁକ୍ ଏପରି ମାମଲାକୁ ବ୍ଲକ୍ କରିଦିଏ। କିନ୍ତୁ ଯଦି ଏପରି କିଛି ହୁଏ, ତେବେ ପୂର୍ବରୁ ଆପଣଙ୍କୁ ସୂଚନା ମିଳିଥାଏ। ଏହି ମାମଲାରେ ଅଭିଯୋଗ ମିଳିବା ପରେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଜାତି ବିରୋଧରେ ଟିପ୍ପଣୀ। ଯଦି ଆପଣ କୌଣସି ବିଶେଷ ଜାତି କିମ୍ବା ସମୁଦାୟ ବିରୋଧରେ ଟିପ୍ପଣୀ ଦିଅନ୍ତି, ତେବେ ଜାତି ସୂଚକ ଶବ୍ଦ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କିମ୍ବା ଆପଣ ଜେଲ୍ ଯାଇପାରନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।